Horlicks Network 18 Mission Poshan Bhavishya Roshan.
ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ମୃତି ରତ୍ନା। ଆଜି କର୍ଣ୍ଣାଟକରେ ଏଚଡି କୁମାରସ୍ୱାମୀ ମନ୍ତ୍ରିମଣ୍ଡଳରେ ପ୍ରଥମ ସମ୍ପ୍ରସାରଣ ହୋଇଛି। ଜେଡିଏସ୍ କଂଗ୍ରେସ ମେଣ୍ଟ ସରକାରରେ ନୂଆ ମନ୍ତ୍ରୀମାନେ ଶପଥ ନେଇଛନ୍ତି। ମଧ୍ୟପ୍ରଦେଶର ମନ୍ଦସୌର ଗସ୍ତରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ମନ୍ଦସୌର ଖୋଖରାରେ ଆୟୋଜିତ କିଷାନ ରାଲିରେ ଯୋଗ ଦେଇଛନ୍ତି ରାହୁଲ। ଏ ରାଲିରେ ଉପସ୍ଥିତ 2 ଲକ୍ଷ ଲୋକଙ୍କୁ ସମ୍ବୋଧିତ କରିଛନ୍ତି ରାହୁଲ। ସେପଟେ ଆଜି ମନ୍ଦସୌର ଗୁଳିକାଣ୍ଡରେ ପ୍ରାଣ ହରାଇଥିବା କୃଷକଙ୍କ ପରିବାରକୁ ମଧ୍ୟ ଭେଟିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ଗତକାଲି ରାତିରେ ରାହୁଲ ଆମେରିକାରୁ ଫେରିବା ପରେ ଦଳୀୟ ନେତା ଓ ସୁରକ୍ଷାକର୍ମୀଙ୍କ ସହିତ ବୈଠକ କରିଥିଲେ। 6 ଜୁନ୍ 2017ରେ ମନ୍ଦସୌରରେ କୃଷକଙ୍କ ହିଂସା ପ୍ରଦର୍ଶନରେ ସାରା ରାଜ୍ୟରେ ବ୍ୟାପକ କ୍ଷତି ହୋଇଥିଲା। ଆନ୍ଦୋଳନକାରୀମାନେ ବ୍ୟାଙ୍କ ଆଉ ବିଭିନ୍ନ ଥାନାକୁ ଟାର୍ଗେଟ କରିଥିବା ବେଳେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗୁଳିଚାଳନା କରିଥିଲା, ଯେଉଁଥିରେ 6 ଜଣ କୃଷକ ପ୍ରାଣ ହରାଇଥିଲେ। ଜାମ୍ମୁ ଓ କାଶ୍ମୀର କୁପୱାଡ଼ାର ମଛଲି ସେକ୍ଟରରେ ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କ ଭିତରେ ଗୁଳି ବିନିମୟ ହୋଇଛି। ସେନା ଗୁଳିରେ 3 ଆତଙ୍କବାଦୀ ନିହତ। ଘଟଣାସ୍ଥଳରେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ସୂଚନା ହିସାବରେ ମଛଲି ଜଙ୍ଗଲରେ ଏବେ ବି 5ରୁ 6 ଜଣ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିଛି। କୁପୱାଡ଼ା ମଛଲି ସେକ୍ଟରର ଜଙ୍ଗଲରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ପାଇ ସୁରକ୍ଷା ବଳଙ୍କୁ ସୂଚନା ମିଳିଥିଲା। ସର୍ଚ୍ଚ ଅପରେସନ ବେଳେ ଆତଙ୍କବାଦୀମାନେ ସୁରକ୍ଷା ବଳଙ୍କ ଉପରେ ଗୁଳିଚାଳନା କରିଥିଲେ। ଜବାବରେ ସୁରକ୍ଷା ବଳଙ୍କ ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା, ଯେଉଁଥିରେ 3 ଆତଙ୍କବାଦୀ ନିହତ ହୋଇଛନ୍ତି। ଆତଙ୍କବାଦୀ ଆକ୍ରମଣ ପରେ ବାନ୍ଦିପୁରାର ହାଜନ ଅଞ୍ଚଳରେ ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଜୋରଦାର କରିଛନ୍ତି। ପୁରା ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସମଗ୍ର ଅଞ୍ଚଳରେ ଆଲର୍ଟ ଜାରି କରାଯାଇଛି। ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସ୍ୱତନ୍ତ୍ର ପାଣ୍ଠି ଘୋଷଣା। ଫଣ୍ଡ ଅଫ୍ ଫଣ୍ଡସ୍ ନାଁରେ 10,000 କୋଟିର ସ୍ୱତନ୍ତ୍ର ପାଣ୍ଠି ବ୍ୟବସ୍ଥା କରାଯାଇଥିବା ମୋଦି କହିଛନ୍ତି। ନମୋ ଆପ୍ ଜରିଆରେ ଯୁବବର୍ଗଙ୍କ ସହିତ ଆଲୋଚନା ବେଳେ ମୋଦି କହିଛନ୍ତି, ଷ୍ଟାର୍ଟଅପ୍ ବେଳେ ଯୁବ ଉଦ୍ୟୋଗୀ ପାଣ୍ଠି ଅଭାବର ସମ୍ମୁଖୀନ ହୋଇପାରନ୍ତି, ତେଣୁ ଏହାକୁ ଦୃଷ୍ଟିରେ ରଖାଯାଇଛି। କେନ୍ଦ୍ର ସରକାର ଏ ବ୍ୟବସ୍ଥା କରାଇଥିବା ମୋଦି କହିଛନ୍ତି। ଏ ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଶହ ଶହ ଯୁବକ ଷ୍ଟାର୍ଟଅପ୍ରେ ସଫଳ ହୋଇଛନ୍ତି, ନିଯୁକ୍ତିର ସୁଯୋଗ ସୃଷ୍ଟି ହୋଇଛି। ଏହାଛଡ଼ା ଷ୍ଟାର୍ଟଅପ୍କୁ ନେଇ ମଧ୍ୟ ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସିଛି। ଷ୍ଟାର୍ଟଅପ୍ କେବଳ ଇଲେକ୍ଟ୍ରୋନିକ୍ ଉଦ୍ଭାବନ କିମ୍ବା ବଡ଼ ସହର ପର୍ଯ୍ୟନ୍ତ ସୀମିତ ହୋଇ ରହିନି, ଛୋଟ ସହର ଓ ଗାଁ ମଧ୍ୟ ଉପଯୁକ୍ତ ଷ୍ଟାର୍ଟଅପ୍ ସେଣ୍ଟର ଭାବରେ ଦୃଷ୍ଟି ଆକର୍ଷଣ କରିଛି ବୋଲି ମୋଦି କହିଛନ୍ତି। ଏ ଷ୍ଟାର୍ଟଅପ୍ ହିଁ ବିକାଶର ଇଞ୍ଜିନ୍ ସାବ୍ୟସ୍ତ ହେବ ବୋଲି ମୋଦି କହିଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ଦୁର୍ନୀତି ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମଙ୍କୁ ସମନ ଜାରି କରିଛି। ଜୁନ୍ 12 ତାରିଖରେ ଇଡି ହାଜର ହେବା ପାଇଁ ସମନ ଜାରି କରାଯାଇଛି। ଏହା ପୂର୍ବରୁ ଜୁଲାଇ 10 ତାରିଖ ସୁଦ୍ଧା ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି ଦିଲ୍ଲୀର ପଟିଆଲା କୋର୍ଟ। ଚିଦାମ୍ବରମ କେନ୍ଦ୍ର ଅର୍ଥମନ୍ତ୍ରୀ ଥିବା ସମୟରେ ନିଜ ପୁଅ କାର୍ତ୍ତିଙ୍କୁ ଏୟାରସେଲ୍ ମ୍ୟାକ୍ସିସ୍ ଡିଲ୍ରେ ବିଦେଶୀ ପୁଞ୍ଜି ନିବେଶ ସମ୍ବର୍ଦ୍ଧନ ବୋର୍ଡ ଏଫଆଇପିବିକୁ ବେଆଇନ ଭାବରେ ମଞ୍ଜୁରୀ ମିଳିଥିବା ନେଇ ଅଭିଯୋଗ ହୋଇଥିଲା। ଏ ମାମଲାରେ ତଦନ୍ତ ସିବିଆଇ ଆଉ ଇଡି କରୁଛନ୍ତି। ପୂର୍ବରୁ ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ ଗିରଫ ହୋଇଥିଲେ। ସୁପରଷ୍ଟାର ରଜନୀକାନ୍ତଙ୍କ ବିବାଦୀୟ ତାମିଲ ଫିଲ୍ମ କାଲା ଆସନ୍ତାକାଲି କର୍ଣ୍ଣାଟକର 130ଟି ଥିଏଟରରେ ରିଲିଜ୍ ହେବ। ଫିଲ୍ମ ନିର୍ମାତା ଶ୍ରୀନିବାସ ଏନେଇ ନିଜେ ସୂଚନା ଦେଇଛନ୍ତି। କର୍ଣ୍ଣାଟକ ହାଇକୋର୍ଟଙ୍କ ନିର୍ଦ୍ଦେଶ ହିସାବରେ କଡ଼ା ପୋଲିସ ସୁରକ୍ଷା ଭିତରେ ଫିଲ୍ମ ରିଲିଜ୍ ହେବ। ସେପଟେ ଫିଲ୍ମ ରିଲିଜ୍ ଉପରେ କଟକଣା ନେଇ ସୁପ୍ରିମକୋର୍ଟରେ କରାଯାଇଥିବା ଆବେଦନକୁ କୋର୍ଟ କରିଛନ୍ତି ଖାରଜ। କାବେରୀ ନଦୀ ବିବାଦକୁ ନେଇ ରଜନୀକାନ୍ତ ଦେଇଥିବା ମନ୍ତବ୍ୟକୁ ବିରୋଧ କରାଯାଇଛି, ଯାହାଫଳରେ ଫିଲ୍ମକୁ କର୍ଣ୍ଣାଟକରେ କଡ଼ା ବିରୋଧ କରାଯାଇଛି। ଫିଲ୍ମକୁ ରାଜ୍ୟରେ ରିଲିଜ୍ ହେବାକୁ ଦିଆଯିବ ନାହିଁ ବୋଲି ବିରୋଧୀମାନେ କହିଥିଲେ। ତେବେ ରଜନୀକାନ୍ତ ନିଜ ଫିଲ୍ମ ରିଲିଜ୍ ସାଙ୍ଗକୁ ସୁରକ୍ଷା ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚଡି କୁମାରସ୍ୱାମୀଙ୍କ ନିକଟରେ ଆବେଦନ କରିଥିଲେ। ସମସ୍ତ ଥିଏଟରଗୁଡ଼ିକରେ ସୁରୁଖୁରୁରେ ଫିଲ୍ମ ଚଲାଇବା ପାଇଁ ସେ ସାମ୍ବାଦିକ ସମ୍ମିଳନୀରେ ନିବେଦନ କରିଛନ୍ତି। ବିହାର ପାଟନାରେ ଜଣେ ଯୁବକଙ୍କୁ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହୋଇଛି। ଏ ଭିଡିଓରେ କିଛି ଜଣ ଦୁର୍ବୃତ୍ତ ଯୁବକଙ୍କର ବ୍ୟାଟ୍ ଆଉ ବ୍ଲେଡ୍ରେ ମାଡ଼ କରୁଥିବା ଦେଖିବାକୁ ମିଳିଛି। ଏଥିସହିତ ଯୁବକ ଜଣକ ନ ମାରିବା ପାଇଁ ଗୁହାରି କରୁଥିବା ଭିଡିଓରେ ମଧ୍ୟ ଦେଖିବାକୁ ମିଳିଛି। ବ୍ୟାଟ୍ ଆଉ ବେଲ୍ଟରେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ସେମାନେ, କିନ୍ତୁ କିଛି ନ ଶୁଣି ତାକୁ ପିଟିବାରେ ଲାଗିଛନ୍ତି।
ସେଭଳି ଉତ୍ତରପ୍ରଦେଶ ବୁଲନ୍ଦସହରରେ ଏକ ଫୋମ୍ ଫ୍ୟାକ୍ଟ୍ରିରେ ଭୀଷଣ ଅଗ୍ନିକାଣ୍ଡ ହୋଇଛି। ଫ୍ୟାକ୍ଟ୍ରିରେ ନିଆଁ ଲାଗି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ଯାଇଥିବା ଜଣାପଡ଼ିଛି। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ଏହାକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 6ଟି ଗାଡ଼ି ନିୟୋଜିତ ହେଲା। ଅଗ୍ନିକାଣ୍ଡର କାରଣ ଏତେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ମୁମ୍ବାଇରେ ଜଣେ ଦାୟିତ୍ୱବାନ ଏବଂ କର୍ତବ୍ୟନିଷ୍ଠ ଟ୍ରାଫିକ ପୋଲିସଙ୍କ ଭିଡିଓ ଭାଇରାଲ ହୋଇଛି। ମୁମ୍ବାଇରେ ପ୍ରବଳ ବର୍ଷା ହେଉଥିବା ସମୟରେ କିଭଳି ଜଣେ ଟ୍ରାଫିକ ପୋଲିସ ନିଜ କାର୍ଯ୍ୟ କରିଚାଲିଛନ୍ତି, ତାହା ଭିଡିଓରେ ଦେଖିବାକୁ ମିଳିଛି। ପ୍ରବଳ ବର୍ଷା ହେବା କାରଣରୁ ଟ୍ରାଫିକ ଜାମ୍ ହୋଇଥିଲା। ଏ ପୋଲିସ ଜଣକ ବର୍ଷାକୁ ଖାତିର ନ କରି ରୋଡ କ୍ଲିୟର କରିବାରେ ବ୍ୟସ୍ତ ରହିଥିଲେ। ଏ ସମୟର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସମସ୍ତେ ଟ୍ରାଫିକ ପୋଲିସକୁ ପ୍ରଶଂସା କରିଛନ୍ତି। 2019 ପାଇଁ ସହଯୋଗୀଙ୍କୁ ଏକତ୍ର ରଖିବା ପାଇଁ ବିଜେପିର ପ୍ରୟାସ। ଅସନ୍ତୁଷ୍ଟ ସହଯୋଗୀଙ୍କୁ ମନାଇବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ବିଜେପି ସଭାପତି ଅମିତ ଶାହ। ଆଉ ଆଜି ଅସନ୍ତୁଷ୍ଟ ସହଯୋଗୀ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ସେପଟେ ଆସନ୍ତାକାଲି ଏନଡିଏର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ସୁନନ୍ଦା ପୁଷ୍କର ହତ୍ୟା ମାମଲାରେ ଆସନ୍ତାକାଲି କୋର୍ଟରେ ହାଜର ହେବେ କଂଗ୍ରେସ ନେତା ଶଶି ଥରୁର। ଦିଲ୍ଲୀ ପଟିଆଲା ହାଉସ କୋର୍ଟ ଏନେଇ ଶଶି ଥରୁରଙ୍କୁ ସମନ ନୋଟିସ୍ ପଠାଇଛନ୍ତି। ପତ୍ନୀ ସୁନନ୍ଦାଙ୍କ ହତ୍ୟାରେ ଶଶି ଥରୁର ଅଭିଯୁକ୍ତ ବୋଲି କୋର୍ଟ ଦର୍ଶାଇଛନ୍ତି। ସୁନନ୍ଦାଙ୍କ ଆତ୍ମହତ୍ୟା ପାଇଁ ଶଶି ଥରୁର ଉସ୍କାଇଛନ୍ତି, ଏନେଇ ପ୍ରମାଣ ଅଛି ବୋଲି ଦିଲ୍ଲୀ ପୋଲିସ ଚାର୍ଜସିଟ୍ରେ ଦର୍ଶାଇଥିଲେ। ଏସସି ଏସଟି କର୍ମଚାରୀଙ୍କୁ ଆଇନ ହିସାବରେ ପଦୋନ୍ନତି ଦେବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ମଧ୍ୟବର୍ତ୍ତୀକାଳୀନ ଅନୁମତି ଦେଇଛନ୍ତି। ସୁପ୍ରିମକୋର୍ଟର ସାମ୍ବିଧାନିକ ବେଞ୍ଚ ଏ ମାମଲାରେ ଚୂଡ଼ାନ୍ତ ରାୟ ପ୍ରକାଶ କରିବା ପର୍ଯ୍ୟନ୍ତ କେନ୍ଦ୍ର ସରକାର କର୍ମଚାରୀଙ୍କୁ ଆଇନ ହିସାବରେ ପଦୋନ୍ନତି ଦେଇପାରିବେ। ସର୍ବୋଚ୍ଚ କୋର୍ଟଙ୍କର ଏକ ଖଣ୍ଡପୀଠ ମାମଲାର ଶୁଣାଣି କରି ଏ ରାୟ ଦେଇଛନ୍ତି। ତେବେ ପଦୋନ୍ନତି ଦେବା ପାଇଁ ସରକାର କେଉଁ ଆଇନକୁ ପାଳନ କରିବେ, ସେ ନେଇ ସର୍ବୋଚ୍ଚ ନ୍ୟାୟାଳୟ କିଛି ସ୍ପଷ୍ଟ ନିର୍ଦ୍ଦେଶ ଦେଇନାହାନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାଙ୍କ ନାଁରେ ବିଟକଏନ୍ ଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆସିଛି। ପାଖାପାଖି 2000 କୋଟି ଟଙ୍କାର ଠକେଇରେ ସାମିଲ ଥିବା ନେଇ ଜଣାପଡ଼ିବା ପରେ ଇଡି କୁନ୍ଦ୍ରାଙ୍କୁ ପଚରାଉଚରା କରିଛି। ଏ ମାମଲାର ମୁଖ୍ୟ ଅଭିଯୁକ୍ତ ଅମିତ ଭରଦ୍ୱାଜ ଗିରଫ ହୋଇଛନ୍ତି। ବିଟକଏନ୍ ନେଣଦେଣ ସହିତ ମନି ଲଣ୍ଡରିଂର ମାମଲା ରହିଛି ତାଙ୍କ ନାଁରେ। ଆମେରିକାର ଲସ୍ ଏଞ୍ଜେଲ୍ସରେ ଏକ ନାଇଟ୍ କ୍ଲବରେ ଡ୍ୟାନ୍ସ ସମୟରେ ଫାୟାରିଂ ହେଉଥିବା ଭିଡିଓ ଆସିଛି ସାମ୍ନାକୁ। କ୍ଲବରେ ଡ୍ୟାନ୍ସ ଚାଲିଥିବା ବେଳେ ଜଣେ ଏଫବିଆଇ ଏଜେଣ୍ଟଙ୍କର ପିସ୍ତଲ ତଳେ ପଡ଼ିଯାଇଥିଲା। ପିସ୍ତଲକୁ ଉଠାଉଥିବା ସମୟରେ ହିଁ ଗୁଳି ଅଚାନକ ଫୁଟିଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ହୋଇଥିଲେ ଆହତ। ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ ଜାରି ରଖିଛି। ରିଲାଏନ୍ସ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ ମୁକେଶ ଅମ୍ବାନୀଙ୍କ ବଡ଼ ପୁଅ ଆକାଶ ଅମ୍ବାନୀଙ୍କ ଜୁନ୍ 30 ତାରିଖରେ ନିର୍ବନ୍ଧ ଅନୁଷ୍ଠିତ ହେବ। ଆକାଶଙ୍କ ନିର୍ବନ୍ଧ ତାଙ୍କ ପିଲାବେଳର ସାଙ୍ଗ ଶ୍ଲୋକା ମେହତାଙ୍କ ସହିତ ହେବାକୁ ଯାଉଛି। ତେବେ ଉତ୍ସବରେ ବଲିଉଡ ଷ୍ଟାରଙ୍କ ସହିତ ବହୁ ସେଲିବ୍ରିଟି ସାମିଲ ହେବେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ, ଜଷ୍ଟିସ ରଘୁବୀର ଦାସ ହେଲେ ତଦନ୍ତ କମିଶନ ଅଧ୍ୟକ୍ଷ। ଜଷ୍ଟିସ ରଘୁବୀରଙ୍କର ନେତୃତ୍ୱରେ ଚାବି ହଜିବା ଘଟଣାର ତଦନ୍ତ ହେବ। ଚାବି ହଜିବାକୁ ନେଇ ତମ୍ବି ତୋଫାନ ପରେ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ରଘୁବୀର ଦାସଙ୍କ ନେତୃତ୍ୱରେ ଗଠିତ ହୋଇଛି କମିଶନ। ଆସନ୍ତା 3 ମାସ ଭିତରେ ତଦନ୍ତ କରି ରିପୋର୍ଟ ଦେବେ ଜଷ୍ଟିସ ରଘୁବୀର ଦାସ। ସେପଟେ ଚାବି ହଜିବା ପ୍ରସଙ୍ଗରେ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଛି। ଘଟଣାର ସିବିଆଇ ତଦନ୍ତ ଦାବି କରିବା ପାଇଁ ଆଇନଜୀବୀ ଦିଲ୍ଲୀପ ମହାପାତ୍ର କୋର୍ଟକୁ କରିଛନ୍ତି ନିବେଦନ। ଧାରଣା ବେଳେ ବୋମାମାଡ଼ ହୋଇଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକରେ ହୋଇଥିବା ବିଭିନ୍ନ ଦୁର୍ନୀତି ଘଟଣାର ତଦନ୍ତ ଦାବିରେ ଆନ୍ଦୋଳନ ଚାଲିଥିଲା। ଯେଉଁ ସମୟରେ ବୋମାମାଡ଼ କଥା ସାମ୍ନାକୁ ଆସିଛି, 3ଟି ବୋମା ଫିଙ୍ଗି ଦୁର୍ବୃତ୍ତ ହୋଇଛନ୍ତି ଫେରାର। ଏଥିରେ କେହି ମୃତାହତ ହୋଇନାହାନ୍ତି। ଆଜି ଆଠଗଡ଼ ପଞ୍ଚାୟତ ସମିତି ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଏ ଧାରଣା ଚାଲିଥିବା ବେଳେ ବୋମାମାଡ଼ କରାଯାଇଥିବାରୁ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଦେଖିବାକୁ ମିଳିଛି ଉତ୍ତେଜନା। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଳାହାଣ୍ଡି କୋକସରାରେ ଡାକ୍ତର ନିଯୁକ୍ତି ଦାବିରେ ସ୍ଥାନୀୟ ଲୋକମାନେ ରାସ୍ତାରୋକ କରିଛନ୍ତି। ଫଳରେ 26 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। କଳାହାଣ୍ଡିରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋକସରା ଡାକ୍ତରଖାନାରେ ମୋଟ 4ଟି ଡାକ୍ତର ପଦବୀ ଭିତରୁ 3ଟି ଡାକ୍ତର ପଦବୀ ଖାଲି ପଡ଼ିଛି। ସେପଟେ ରାସ୍ତାରୋକ ଦ୍ୱାରା ଅନେକ ଗାଡ଼ି ମୋଟରସାଇକେଲ ଅଟକି ରହିଛି।
ଆସନ୍ତା 9 ତାରିଖରେ ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। କଳାରେ ଚଳିତ ବର୍ଷ 2,34,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାଣିଜ୍ୟରେ ପରୀକ୍ଷା ଦେଇଛନ୍ତି 27,500 ଛାତ୍ରଛାତ୍ରୀ। ସେଭଳି ଧନ୍ଦାମୂଳକ ଶିକ୍ଷାରେ ପରୀକ୍ଷା ଦେଇଛନ୍ତି 8,326 ଛାତ୍ରଛାତ୍ରୀ। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ବୁଧବାର ଦିନ ଦିନିକିଆ କଳାହାଣ୍ଡି ଗସ୍ତରେ ଯାଇ ଭବାନୀପାଟଣାରେ ଥିବା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ପରିସରରେ ଶିଶୁ ମାତୃଗୃହକୁ ଲୋକାର୍ପିତ କରିଛନ୍ତି। 19 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି ଗୃହରେ ଗର୍ଭବତୀ ଓ ପ୍ରସୂତିଙ୍କ ପାଇଁ 100ଟି ଶଯ୍ୟାର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ମଧ୍ୟ ହୋଇଛି ବ୍ୟବସ୍ଥା। ଅନ୍ୟ କିଛି ଆନୁଷଙ୍ଗିକ ଚିକିତ୍ସା ବ୍ୟବସ୍ଥା ସମ୍ପନ୍ନ ହେବା ପରେ ପ୍ରସୂତିକାଳୀନ ବିଭାଗ ଏଠାକୁ ସ୍ଥାନାନ୍ତରିତ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏହାପରେ ମନ୍ତ୍ରୀ କଲମପୁର ଡାକ୍ତରଖାନାରେ ମଧ୍ୟ ଗୋଟିଏ ଗୃହକୁ ଉଦ୍ଘାଟନ କରିଛନ୍ତି। ଚାଷୀଙ୍କୁ ତୁରନ୍ତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବୀମା ଟଙ୍କା ପ୍ରଦାନ ଦାବିରେ ପଦ୍ମପୁର ଉପଖଣ୍ଡ କୃଷକ ବିକାଶ ମଞ୍ଚ ଓ ଜିଲ୍ଲା ଚାଷୀ ସଂଗଠନ ସମନ୍ୱୟ ସମିତିର ଆନ୍ଦୋଳନ। ବରଗଡ଼ ଜିଲ୍ଲା ସେବା ସମବାୟ ସମିତି କାର୍ଯ୍ୟାଳୟ ସହିତ ବିଭିନ୍ନ ବ୍ୟାଙ୍କ ଆଉ ବୀମା କମ୍ପାନୀ ଅଫିସରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି ଚାଷୀ। ସେପଟେ ବୈଷୟିକ ତ୍ରୁଟି ଯୋଗୁଁ ସମସ୍ୟା ହୋଇଛି। ଆସନ୍ତା ଦିନେ ଦୁଇ ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ଏଡିଏମ୍ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଚାଷୀ ସଂଗଠନ ଅଭିଯୋଗ କରିଛି, ଚାଷୀଙ୍କୁ ବୀମା ସହାୟତା ଯୋଗାଇ ଦେବାରେ ବୀମା କମ୍ପାନୀ ଓ ପ୍ରଶାସନ ପକ୍ଷରୁ ଟାଳଟୁଳ ନୀତି ଅବଲମ୍ବନ କରାଯାଉଛି। ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ, ଚାଷୀଙ୍କୁ ସମ୍ମାନ ଓ ପେନ୍ସନ ଭଳି ତିନି ଦଫା ଦାବିରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ବ୍ରହ୍ମପୁର ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ଘେରାଉ ହୋଇଛି। ନିଜ ହକ୍ ପାଇଁ ଜିଲ୍ଲାର ସମସ୍ତ ଅଞ୍ଚଳରୁ ଆସିଥିବା ଶହ ଶହ ଚାଷୀ ଆଉ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଇଞ୍ଜିନିୟରିଂ ସ୍କୁଲ ନିକଟରୁ କୃଷକଙ୍କର ଏକ ବିଶାଳ ରାଲି ବାହାରି ସହର ପରିକ୍ରମା କରିବା ପରେ ରାଜସ୍ୱ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସରକାର ଚାଷୀଙ୍କ ଦାବି ପ୍ରତି କର୍ଣ୍ଣପାତ କରୁନଥିବାରୁ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତୈଳ ଦର ବୃଦ୍ଧିର ପ୍ରତିବାଦ ଓ ପରିବହନ ମୂଲ୍ୟ ବୃଦ୍ଧି କରି ଯୋଡ଼ା ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଖଣିଜ ପଦାର୍ଥ ପରିବହନ ବନ୍ଦ କରାଯାଇଛି। ଫଳରେ ଯୋଡ଼ା ଖଣି ଅଞ୍ଚଳର 11ରୁ ଅଧିକ ଖଣିର ପରିବହନ କାମ ବାଧାପ୍ରାପ୍ତ ହୋଇଛି। ସୂଚନାଯୋଗ୍ୟ, ବାରମ୍ବାର ଡିଜେଲ ମୂଲ୍ୟ ବୃଦ୍ଧି ଆଉ ଗାଡ଼ି ଯନ୍ତ୍ରାଂଶ, ବୀମା ଓ ଆନୁଷଙ୍ଗିକ ପରିବହନ ଖର୍ଚ୍ଚରେ ବଢ଼ିବାରେ ଲାଗିଛି। ତେଣୁ ଗାଡ଼ି ମାଲିକମାନେ କ୍ଷତି ସହି ଖଣିଜ ପରିବହନ କରୁଥିବା ଅଭିଯୋଗ ଆସିଛି। ଏ ସମ୍ପର୍କରେ ଗତ ଫେବୃଆରୀ ମାସରୁ ମାଲ ପରିବହନ ମୂଲ୍ୟ ବୃଦ୍ଧି ପାଇଁ ମାଇନିଂ ଏରିଆ ଟ୍ରକ୍ ମାଲିକ ସଂଘ ଦାବି କରୁଥିଲେ ବି ମୂଲ୍ୟ ବୃଦ୍ଧି ଦିଗରେ କମ୍ପାନୀ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନ ନେବାରୁ ବାଧ୍ୟ ହୋଇ ପରିବହନ ବନ୍ଦ ରଖାଯାଇଛି ବୋଲି ସଂଘ ତରଫରୁ ଦିଆଯାଇଛି ସୂଚନା। ନୂଆପଡ଼ାରେ ବାଘ ଆତଙ୍କ। ନୂଆପଡ଼ା ବ୍ଲକ ହଳଦୀ ଗାଁରେ ଆଜି ପୁଣି ଥରେ ବାଘକୁ ଦେଖିଛନ୍ତି ଗାଁ ଲୋକ। ଆଜି ସକାଳୁ ଗାଁର ଶିବ ମନ୍ଦିର ନିକଟରେ ବାଘ ବୁଲୁଥିବା କିଛି ସ୍ଥାନୀୟ ଲୋକମାନେ ଦେଖିଥିଲେ ଆଉ ଏ ଅଭିଯୋଗ ଆଣିଛନ୍ତି ସାମ୍ନାକୁ। ଲୋକଙ୍କ ଗହଳି ହେବାରୁ ବାଘଟି ହଳଦୀ ଜଙ୍ଗଲ ଆଡ଼କୁ ଚାଲି ଯାଇଥିବା କୁହାଯାଉଛି। ମନ୍ଦିର ନିକଟରେ ବାଘର ପାଦ ଚିହ୍ନ ମଧ୍ୟ ଦେଖିବାକୁ ମିଳିଛି। ବାଘକୁ ଦେଖିବା ପରେ ସ୍ଥାନୀୟ ଲୋକମାନେ ଭୟଭୀତ। ବାଘକୁ ଧରିବା ପାଇଁ ବନ ବିଭାଗକୁ ଖବର ଦିଆଯାଇଛି। କୁମ୍ଭୀର ମୁହଁରୁ ବର୍ତ୍ତିଲେ ଯୁବକ। ଆଜି ସକାଳୁ କୁମ୍ଭୀର ଆକ୍ରମଣକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବଡ଼ବୁଟି ଗାଁରେ ଆତଙ୍କ। ଶୌଚ ପାଇଁ ଗାଁର କିଣାରା ମଣ୍ଡଳ ନିକଟସ୍ଥ ନଦୀକୁ ଯାଇଥିଲେ। ଶୌଚ ହେବା ପାଇଁ କୁମ୍ଭୀର ତାଙ୍କୁ ଝାମ୍ପି ନେବାକୁ ଉଦ୍ୟମ କରିଥିଲା। ତେବେ ନଦୀ ନିକଟରେ ଥିବା ଦୁଇ ମହିଳାଙ୍କର ଉଦ୍ୟମ ଯୋଗୁଁ କିଣାରାମଙ୍କ ଜୀବନ ରକ୍ଷା ପାଇଯାଇଥିଲା। ଆହତ ଅବସ୍ଥାରେ କିଣାରାମଙ୍କୁ ଉଦ୍ଧାର କରାଯିବା ପରେ ଚିକିତ୍ସା ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାହୋଇଛି। ପୁରୀ ମେଡିକାଲରେ ନିମ୍ନମାନର କାମ ଆଉ ଆଉଟଡୋର ଟିକେଟ କାଉଣ୍ଟର ସେଡ୍ କାମରେ ଲାଗୁଛି ନିମ୍ନମାନର ଫଟା ପାଇପ୍। ଏନେଇ ସିଡିଏମ୍ଙ୍କୁ ଅବଗତ କରାଯାଇଛି ବୋଲି ଠିକାଦାର ଅଭିଯୋଗକାରୀଙ୍କୁ ଧମକାଉଛନ୍ତି। ଏହାକୁ ନେଇ ପୁରୀ ଲୋକସଭା ଯୁବ କଂଗ୍ରେସ ପକ୍ଷରୁ ଅତିରିକ୍ତ ଜିଲ୍ଲା ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ଦିଆଯାଇଛି। ଏଥିସହିତ ନିରାମୟ ଔଷଧ ମଧ୍ୟ ସଠିକ୍ ଭାବରେ ଦିଆଯାଉନାହିଁ। ଏଭଳି ଅନେକ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ଆଗାମୀ ଦିନରେ ଏହା ଉପରେ ପଦକ୍ଷେପ ନିଆନଗଲେ ଆନ୍ଦୋଳନ ତୀବ୍ରତର ହେବ ବୋଲି କଂଗ୍ରେସ ଦେଇଛି ଚେତାବନୀ। ବିଭିନ୍ନ ଦାବି ନେଇ ନାଲକୋ କର୍ମଚାରୀ ସଂଘ ତରଫରୁ ପ୍ରତୀକ ଧର୍ମଘଟ କରାଯାଇଛି। ତେବେ ସଂଘର ସଭାପତି ଦିଲ୍ଲୀପ ମିଶ୍ର ଓ ସମ୍ପାଦକ ନିର୍ମଳ ସାମଲଙ୍କ ନେତୃତ୍ୱରେ ଶତାଧିକ କର୍ମଚାରୀ ନାଲକୋ ସ୍ମେଲ୍ଟର କାରଖାନା ଆଗରେ ଧର୍ମଘଟରେ ବସିଥିଲେ।
ସଂଶୋଧିତ ବେତନ ଲାଗୁ କରିବା, ନାଲକୋ ଯୋଗୁଁ କ୍ଷତିଗ୍ରସ୍ତ ପ୍ରଜାଙ୍କୁ ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ସେମାନଙ୍କୁ କର୍ମଚାରୀଙ୍କ ପରି ସୁବିଧା ସୁଯୋଗ ଦିଆଯାଇ ନାହିଁ। କର୍ମଚାରୀଙ୍କୁ ଡାକ୍ତରଖାନାରେ ମାଗଣା ଚିକିତ୍ସା ସୁବିଧା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ କାରଖାନାକୁ ଅଚଳ କରିବାକୁ ଦିଆଯାଇଛି ଧମକ। ବ୍ଲାଷ୍ଟିଂ ପରେ ଆରମ୍ଭ ହେବ ଉଦ୍ଧାର କାର୍ଯ୍ୟ। ଏଥିପାଇଁ କୋରାପୁଟ ତେଲେଙ୍ଗିରି ପାହାଡ଼ରୁ 1 କିଲୋମିଟର ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଛି। ଏ ସମୟରେ ଉକ୍ତ ଅଞ୍ଚଳରେ ଗୃହପାଳିତ ପଶୁଙ୍କ ପ୍ରବେଶ ଉପରେ ବି କଟକଣା ଜାରି ରହିଛି। ଜିଲ୍ଲା ପ୍ରଶାସନ ସହିତ ଏସ୍ପି ଆଉ ଅନ୍ୟ ଅଧିକାରୀଙ୍କ ସହିତ ସେନା ଇଞ୍ଜିନିୟରଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପାହାଡ଼ ପଥର ଖାଦାନ ଭିତରେ ଦବି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ ଆଜି ରାଞ୍ଚିରୁ ସେନାର ଏକ ଇଞ୍ଜିନିୟର ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଜିଲ୍ଲାପାଳଙ୍କ ସହିତ ସେନା କର୍ମଚାରୀମାନେ ସ୍ଥିତିର ଅନୁଧ୍ୟାନ କରିଥିଲେ। ବ୍ଲାଷ୍ଟିଂ ପାଇଁ ଦବି ହୋଇ ରହିଥିବା ଦୁଇ ଜେସିବି ଅପରେଟରଙ୍କ ପରିବାର ଲୋକେ ଅନୁମତି ଦେବା ପରେ ନିଷ୍ପତ୍ତି ନିଆଯାଇଛି। ପାହାଡ଼ ଧସିବା ଘଟଣାକୁ ଏକ ସପ୍ତାହ ବିତି ଯାଇଥିଲେ ସୁଦ୍ଧା ଉଦ୍ଧାର କରିନପାରି ଏନ୍ଡିଆର୍ଏଫ୍ ଆଉ ଓଡ୍ରାଫ୍ ଟିମ୍ ହାତ ଟେକିଥିଲେ। ଦେବଗଡ଼ ଜିଲ୍ଲା ପୋଲିସ ପକ୍ଷରୁ କମ୍ବିଂ ଅପରେସନ ବେଳେ ମଙ୍ଗଳବାର ସନ୍ଧ୍ୟାରେ ବାରକୋଟ ଥାନା ଅଞ୍ଚଳରେ ଚାପବାହାଳ ଆଉ କେଲଡ଼ା ନିକଟସ୍ଥ ପାହାଡ଼ରୁ ମାଓ ସାମଗ୍ରୀ ଆଉ ବିସ୍ଫୋରକ ଜବତ ହୋଇଛି। ଏ ସମ୍ପର୍କରେ ବୁଧବାର ପୂର୍ବାହ୍ନରେ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସୂଚନା ଦେଇଛନ୍ତି ଏସ୍ଏସ୍ ବାଟାଲିୟନର ଡେପୁଟି କମାଣ୍ଡର ଲକ୍ଷ୍ମଣ ସିଂ। ସୂଚନା ହିସାବରେ ଦେବଗଡ଼ ଏସ୍ପିଙ୍କ ନିର୍ଦ୍ଦେଶରେ କମ୍ବିଂ ଅପରେସନ କରାଯାଇଥିଲା। ଏ ସମୟରେ କାଜୁ ଜଙ୍ଗଲରୁ ମାଓବାଦୀଙ୍କ ବ୍ୟବହୃତ ପ୍ଲାଷ୍ଟିକ ଟେଣ୍ଟ ଓ ମାଓ ପୁସ୍ତିକା, ମାଓ ପତାକା, ପୋଷାକ ଆଉ 13 ମିଟର ଲମ୍ବ କୋଡେକ୍ସ ବିସ୍ଫୋରକ ଜବତ କରାଯାଇଥିଲା। ତେବେ ସେ ସ୍ଥାନରୁ ମାଓବାଦୀ ଚାଲିଯାଇଥିଲେ। ଭିଜିଲାନ୍ସ ଜାଲରେ ଅନୁଗୁଳ ଜରପଡ଼ା ରାଜସ୍ୱ ନିରୀକ୍ଷକ। ଜରପଡ଼ା ସ୍ଥିତ ଅଫିସରେ 1500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଗୋକୁଳାନନ୍ଦ ପ୍ରଧାନଙ୍କୁ ଗିରଫ କରିଛି ଭିଜିଲାନ୍ସ। ତାଙ୍କଠୁ ରଙ୍ଗ ବୋଳା ଟଙ୍କା ମଧ୍ୟ ଜବତ କରାଯାଇଛି। ଲିଗାଲ ହେୟାର ସାର୍ଟିଫିକେଟ୍ ପାଇଁ ରାମଚନ୍ଦ୍ର ବେହେରାଙ୍କ ଠାରୁ 5000 ଟଙ୍କା ଦାବି କରିଥିଲେ ଗୋକୁଳାନନ୍ଦ। ପରେ 1500 ଟଙ୍କା ଦେବାକୁ ଆର୍ଆଇ କହିଥିଲେ। ଏନେଇ ରାମଚନ୍ଦ୍ର ଭିଜିଲାନ୍ସ ଅଫିସରେ ଅଭିଯୋଗ ଆଣିଥିଲେ। ଯୋଜନା ମୁତାବକ ରାମଚନ୍ଦ୍ର ଆଜି ଅଫିସରେ ଗୋକୁଳାନନ୍ଦଙ୍କୁ ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ। ଏଥିସହିତ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଇଛି। ଭୁବନେଶ୍ୱର କାନନ ବିହାର ଫେଜ୍ 2 କଳ୍ପେଶ୍ୱର ମନ୍ଦିରରେ ଅଭାବନୀୟ ଘଟଣା। ମନ୍ଦିର ବେଢ଼ାରେ ଜଣେ ଯୁବକ ବିଷ ପିଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିଥିବା ଯୁବକ ହେଉଛନ୍ତି ଭଦ୍ରକର ଦିଲୀପ ପରିଛା। ଦିଲୀପ ଭୁବନେଶ୍ୱରରେ ସୁରକ୍ଷାକର୍ମୀ ଭାବରେ କାମ କରୁଥିଲେ। ସୂଚନା ହିସାବରେ ଦିଲୀପଙ୍କ ସହିତ ତାଙ୍କ ପତ୍ନୀଙ୍କ ଝଗଡ଼ା ହୋଇଥିଲା। ଘରୋଇ କଳି ଯୋଗୁଁ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଇନଫୋସିଟି ଥାନା ପୋଲିସ ଘଟଣାସ୍ଥଳରୁ ସୁଇସାଇଡ୍ ନୋଟ୍ ମଧ୍ୟ ଜବତ କରିଛି। ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ବଡ଼ ପୋଖରିଆ ନିକଟରେ ଦୁର୍ଘଟଣା ହୋଇଛି, ଯେଉଁଥିରେ ଟାଙ୍ଗୀ ତହସିଲ ଅଫିସର ବରିଷ୍ଠ କିରାଣୀ ପୂର୍ଣ୍ଣଚନ୍ଦ୍ର ଦାସ, କନିଷ୍ଠ କିରାଣୀ ଦିଗନ୍ତ ସେଠୀ, ପିଅନ କେଶବ ଚନ୍ଦ୍ର ପ୍ରଧାନ ଆଉ ଡ୍ରାଇଭର ପ୍ରଶାନ୍ତ ପାତ୍ର ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ନିମନ୍ତେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସରକାରୀ କାମରେ ସମସ୍ତେ ଅଫିସ ଜିପ୍ରେ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଫିସ ନିକଟକୁ ଯାଉଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଲା। ଗାଡ଼ିଟି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହେଲା। ଧୀରେ ଧୀରେ ଆକ୍ଟିଭ ହେଉଛି ରାଜ୍ୟ କଂଗ୍ରେସ। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହେବା ପରେ ଦଳକୁ ସଂଗଠିତ ଆଉ ସୁଦୃଢ଼ କରିବାକୁ ଲାଗିଛନ୍ତି। ପଦକ୍ଷେପ ସ୍ୱରୂପ ଦଳ ଛାଡ଼ିଥିବା ନେତାମାନେ ପୁଣି ଥରେ କଂଗ୍ରେସରେ ମିଶୁଛନ୍ତି। ଆଜି ଅପରାହ୍ନରେ ଭୁବନେଶ୍ୱରରେ ମହାମିଶ୍ରଣ ପର୍ବରେ ବହୁ ନେତା ଦଳକୁ ଫେରିବାର ସମ୍ଭାବନା ରହିଛି। ଦଳ ଛାଡ଼ିଥିବା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ପୂର୍ବତନ ବିଧାୟକ କାର୍ତ୍ତିକେଶ୍ୱର ପାତ୍ର, ହଳଧର କାର୍ଜୀ ଏବଂ ଅନ୍ୟ କେତେକ ନେତା କଂଗ୍ରେସରେ ସାମିଲ ହେବାର କାର୍ଯ୍ୟକ୍ରମ ଅଛି। ରାଜଧାନୀରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରାଙ୍କ ବାସଭବନ ଘେରିଲେ ଓଷ୍ଟା ଅବସରପ୍ରାପ୍ତ ଶିକ୍ଷକ ସଂଘ। ସପ୍ତମ ବେତନ କମିଶନ ହିସାବରେ ପେନ୍ସନ ପ୍ରଦାନ ଦାବିରେ ଘେରାଉ ହୋଇଛି। ସମସ୍ୟାର ସମାଧାନ ନହେଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଦେଇଛି ଚେତାବନୀ। ବିଦ୍ୟାଳୟ ଗଣଶିକ୍ଷା ବିଭାଗର କାର୍ଯ୍ୟରତ ପେନ୍ସନ ଭୋଗୀ ଶିକ୍ଷକ କର୍ମଚାରୀଙ୍କ ଅନେକ ସମସ୍ୟା ସମାଧାନ ପାଇଁ ଅର୍ଥ ବିଭାଗ ଅନୁମତି ଦେଉନଥିବାରୁ ଏଭଳି ଆନ୍ଦୋଳନ କରିଛନ୍ତି ସଂଘ ପକ୍ଷରୁ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଅପରାହ୍ନ 5ରୁ ରାତି 9 ଦର୍ଶନ ବନ୍ଦ ରହିବ। ନୀତି ସମୟରେ ବନ୍ଦ ରହିବ ମହାପ୍ରଭୁଙ୍କର ଦର୍ଶନ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଦ୍ୱିତୀୟ ଭୋଗ ମଣ୍ଡପରେ ନୀତି କରାଯିବ। ଦତ୍ତ ମହାପାତ୍ର ସେବାୟତମାନେ ନୀତି ସମ୍ପାଦନ କରିବେ, ଯେଉଁଥିରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରାଯିବ। ପ୍ରାକୃତିକ ରଙ୍ଗରେ ଏହା କରାଯିବ। ଏହା ଏକ ଗୁପ୍ତ ନୀତି ହୋଇଥିବାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। ପଶ୍ଚିମ ଓଡ଼ିଶାରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବି ପୁଣି ଥରେ ଜୋର ଧରିଲା। ବୁଧବାର କୋଶଳ ରାଜ୍ୟ ଯୁବ ସଂଗଠନ ସମନ୍ୱୟ ସମିତି ତରଫରୁ ବରଗଡ଼ ସହର ହଳଦୀପାଲି ସ୍ଥିତ ବୀର ଛକରୁ କୋଶଲ ଜନଜାଗରଣ ମୋଟର ସାଇକେଲ ଯାତ୍ରା ଆରମ୍ଭ ହୋଇଛି।
ଏ ଯାତ୍ରା ବରଗଡ଼ ସହର ପରିକ୍ରମା କରି ଭେଡେନ ବ୍ଲକର ବିଭିନ୍ନ ପଞ୍ଚାୟତ ଅତିକ୍ରମ କରିବା ପରେ ଭେଡେନରେ ରାତ୍ରି ଯାପନ କରିବ। ତହିଁ ଆର ଦିନ ସକାଳେ ପୁଣି ଥରେ ଯାତ୍ରା ମାନପୁର ଅଭିମୁଖେ ବାହାରି ବିଭିନ୍ନ ପଞ୍ଚାୟତ ଅତିକ୍ରମ କରିଲା ପରେ ଆସନ୍ତା 8 ତାରିଖରେ ସୋନପୁର ଜିଲ୍ଲା ଉଲୁଣ୍ଡା ପଞ୍ଚାୟତରେ ଯାତ୍ରା ହେବ ଉଦଯାପିତ। ଏ ପରିପ୍ରେକ୍ଷୀରେ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟିର ସଭ୍ୟମାନେ ସହରର ଗାନ୍ଧୀ ଛକସ୍ଥିତ ମହାତ୍ମା ଗାନ୍ଧୀ ପ୍ରତିମୂର୍ତ୍ତି ଆଉ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ଆଉ ନାରାବାଜି ଦେବେ ବୋଲି ଜଣାପଡ଼ିଛି। ଓଡ଼ିଆ ସିନେ ଜଗତର ଲୋକପ୍ରିୟ କବି ତଥା ଗୀତିକାର ରସରାଜ ନାରାୟଣ ପ୍ରସାଦ ସିଂ ଆଉ ନାହାନ୍ତି। 85 ବର୍ଷ ବୟସରେ ପରଲୋକ। ଭୁବନେଶ୍ୱର ଭିଏସ୍ଏସ୍ ନଗରରେ ଥିବା ତାଙ୍କ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଆଜି ସନ୍ଧ୍ୟାରେ ସତ୍ୟନଗର ସ୍ଥିତ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହେବ। 1933 ମସିହା କଟକ ଜିଲ୍ଲା ଅସୁରେଶ୍ୱର କୋଇଲ ଗାଁରେ ସେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଆ ସିନେ ସଙ୍ଗୀତର ସୁବର୍ଣ୍ଣ ଯୁଗ କୁହାଯାଉଥିବା 70 ଆଉ 80 ଦଶକରେ ଜଣେ ପ୍ରମୁଖ ଗୀତିକାର ଭାବରେ ସେ ନାମ କମାଇଥିଲେ। ଚଳଚ୍ଚିତ୍ର ଜୟ ମା ମଙ୍ଗଳା, ପରିବାର, ସ୍ତ୍ରୀ, ଶଙ୍ଖ ମହୁରୀ, ମାଣିକ ଯୋଡ଼ି, ଶଙ୍ଖା ସିନ୍ଦୁର ଆଦିରେ ତାଙ୍କର ରଚିତ ଗୀତ ବେଶ୍ ସୁପରହିଟ୍ ହୋଇଥିଲା। ତାଙ୍କର ମୃତ୍ୟୁ ଓଡ଼ିଶା ସାହିତ୍ୟ ତଥା ସିନେ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। କଟକ ଜିଲ୍ଲା ନିଆଳି ବ୍ଲକ ପ୍ରଶାସନର ଅସହଯୋଗ ଅଭିଯୋଗ ଆଉ ବିଡିଓଙ୍କ ବଦଳି ଦାବି କରି ଆନ୍ଦୋଳନ। 14 ମାସ ପରେ ବି ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇନି। ବିଡିଓଙ୍କ ସମ୍ପର୍କରେ ଅଭିଯୋଗ କରିଲେ ବି ସେ କେବଳ ପରବର୍ତ୍ତୀ ତାରିଖ ଦେଉଛନ୍ତି, କିନ୍ତୁ ସୁଫଳ ମିଳୁନାହିଁ, ଯାହାକୁ ନେଇ ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତର ସରପଞ୍ଚ ସମିତି ସଭ୍ୟ ଅଭିଯୋଗ ଆଣିଛନ୍ତି। ଏ ଦାବି କରି ପଞ୍ଚାୟତର ଶତାଧିକ ଜନସାଧାରଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ନିଆଳି ବଜାରରୁ ଯାଇ ନିଆଳି ବ୍ଲକ କାର୍ଯ୍ୟାଳୟରେ ଦ୍ୱିତୀୟ ଦିନରେ ଅନଶନରେ ବସିଛନ୍ତି। ଅନ୍ୟପଟେ ବିଜେଡି ଗ୍ରାମ କମିଟି ଆଉ ପଞ୍ଚାୟତର ଜିଆର୍ଏସ୍ ସରପଞ୍ଚ କୌଣସି କାମ କରୁନାହାନ୍ତି ବୋଲି ପାଲଟା ଅଭିଯୋଗ କରି ବ୍ଲକ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ବଲାଙ୍ଗୀର ଜିଲ୍ଲା ଲଡ଼କିପାଲିରେ ଯୁବକଙ୍କୁ ଅପହରଣ ଉଦ୍ୟମ କରାଯାଇଛି। ବଲାଙ୍ଗୀର ମ୍ୟୁନିସିପାଲିଟି ୱାର୍ଡ ନମ୍ବର 1ରେ ସୁଦାମ ନାୟକଙ୍କୁ ଅପହରଣ କରିବାକୁ ଉଦ୍ୟମ କରାଯାଇଛି, ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ଗତକାଲି ସନ୍ଧ୍ୟାରେ ଶୌଚ ପାଇଁ ବାହାରକୁ ଯାଇଥିବା ବେଳେ କିଛି ମୁଖା ପିନ୍ଧା ଯୁବକ ତାଙ୍କୁ କିଛି ଶୁଙ୍ଘାଇ ଅପହରଣ କରିନେଇଥିଲେ। କୌଶଳକ୍ରମେ ସୁଦାମ ସେମାନଙ୍କଠାରୁ ଖସି ଆସିଥିଲେ। ଘରକୁ ଫେରିବା ପରେ ଘର ଲୋକ ତାଙ୍କ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ଯୁବକ ଜଣକ ଅଚେତ ଥିବାରୁ ଘଟଣା ସତ୍ୟାସତ୍ୟ ଜଣାପଡ଼ିନି। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଚର୍ଚ୍ଚିକା ବଜାରରେ ଥିବା ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ଶାଖା କାର୍ଯ୍ୟାଳୟରୁ ଗତକାଲି ବିଳମ୍ବିତ ରାତିରେ ଚୋରି ହୋଇଥିବା ଅଭିଯୋଗ ଆସିଛି। କେହି ଦୁର୍ବୃତ୍ତ ତାଲା କାଟି ଅଫିସ ଭିତରେ ଥିବା ଲକର ଆଉ ଆଲମିରା ଖୋଲି 55,000 ଟଙ୍କା ଲୁଟି ନେଇଥିବା ଜଣାପଡ଼ିଛି। ନୂଆପଡ଼ା ସିନାପାଲି ବ୍ଲକ ଗଣ୍ଡାବାହାଲି ଗାଁରେ ଅଘଟଣ ହୋଇଛି। ବିଦ୍ୟୁତ୍ ଖୁଣ୍ଟ ପଡ଼ି 6 ବର୍ଷ ବାଳକର ମୃତ୍ୟୁ, ଜଣେ ମହିଳା ଗୁରୁତର। ମୃତ ବାଳକ ହେଲେ ହେମାନନ୍ଦ ଶବର। ଗତକାଲି ସନ୍ଧ୍ୟାରେ ଗଣ୍ଡାବାହାଲି ଗାଁର ଅଶୋକ ଶବର ତାଙ୍କ ଘର ନିକଟରେ ଥିବା ଚାକୁଣ୍ଡା ଗଛ କାଟୁଥିବା ବେଳେ ଗଛର ଏକ ଡାଳ ଛିଣ୍ଡି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟ ଉପରେ, ଆଉ ବିଦ୍ୟୁତ୍ ଖୁଣ୍ଟଟି ଭାଙ୍ଗି ହେମାନନ୍ଦଙ୍କ ଉପରେ ପଡ଼ିଥିଲା, ଯେଉଁଥିପାଇଁ ଏତେ ବଡ଼ ଦୁର୍ଘଟଣା ଘଟିଲା। ପ୍ରଥମେ ଦୁଇ ଜଣଙ୍କୁ ଖଡ଼ିଆଲ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ହେମାନନ୍ଦଙ୍କୁ ଡାକ୍ତର ମୃତ ଘୋଷଣା କଲେ। ସେପଟେ ଆହତ ମହିଳାଙ୍କର ଅବସ୍ଥା ମଧ୍ୟ ଗୁରୁତର। କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା କୋରେମାଣ୍ଡୁ ଗାଁର ସୁଭାଷ ଚନ୍ଦ୍ର ସାହୁଙ୍କ ଘରେ ଡକାୟତି ଉଦ୍ୟମ ପଣ୍ଡ। 10 ଜଣ ଡକାୟତ ଘରେ ପଶି ଭୁଜାଲି ଦେଖାଇ ଟଙ୍କା ଓ ସୁନା ଗହଣା ମାଗିଥିଲେ। ଘର ଲୋକଙ୍କ ଚିତ୍କାର ଶୁଣି ଗାଁ ଲୋକେ ଆସିବାରୁ ଡକାୟତମାନେ ଖସି ପଳାଇବାକୁ ଉଦ୍ୟମ କରିଥିଲେ। ସେମାନଙ୍କ ଭିତରୁ 4 ଜଣଙ୍କୁ ଧରି ଗାଁ ଲୋକ ପୋଲିସର ଜିମା ଦେଇଛନ୍ତି। ଅନ୍ୟ 6 ଜଣ ଖସି ଫେରାର ହୋଇଛନ୍ତି। ଗୋଛାପଡ଼ା ପୋଲିସ 4 ଜଣ ଡକାୟତଙ୍କୁ ଗିରଫ କରିବା ସହିତ ଭୁଜାଲି ବାଇକ୍ ଜବତ କରିଛି। ଭୁବନେଶ୍ୱର ଲକ୍ଷ୍ମୀସାଗରରୁ ବ୍ରାଉନ୍ ସୁଗାର ଜବତ ହୋଇଛି। କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଲକ୍ଷ୍ମୀସାଗର ଅଞ୍ଚଳରେ ଚଢ଼ାଉ କରାଯାଇଛି। 82 ଗ୍ରାମ ବ୍ରାଉନ୍ ସୁଗାର ଜବତ ହୋଇଛି। ଘଟଣାରେ ଫିରୋଜା ବିବି ନାମକ ଜଣେ ମହିଳାଙ୍କୁ ଗିରଫ କରାଯାଇଛି। ଯାଜପୁର କୁଆଖିଆ ଥାନା ବିଲିପଡ଼ା ନିକଟରୁ ଗଞ୍ଜେଇ ବୋଝେଇ କାର ଜବତ। କଟକ ଅବକାରୀ ବିଭାଗର ଫ୍ଲାଇଂ ସ୍କ୍ୱାଡ୍, ଯାଜପୁର ଅବକାରୀ ବିଭାଗ, କୁଆଖିଆ ପୋଲିସ ପକ୍ଷରୁ ମିଳିତ ଚେକିଂ କରୁଥିବା ବେଳେ କାରରୁ 1 କ୍ୱିଣ୍ଟାଲ 15 କିଲୋ ଗଞ୍ଜେଇ ଜବତ ହେଲା। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 ଲକ୍ଷ ଟଙ୍କା ହେବ। କଟକରୁ ବାଲେଶ୍ୱର ଅଭିମୁଖେ ଯାଉଥିବା କାରରୁ ମୋଟ 65 ପ୍ୟାକେଟ୍ ଗଞ୍ଜେଇ ଜବତ ହୋଇଛି। କାର ଛାଡ଼ି ଚାଳକ ଫେରାର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ପୋଲିସ ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ 2 ଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ଶଗଡ଼ା ପଞ୍ଚାୟତ ଝାଙ୍କରପଡ଼ାର ରସାନନ୍ଦ ବେହେରା, ପଶ୍ଚିମବଙ୍ଗର ଗୋପାଳ ବିଶ୍ୱାସ।
ବାଦଲପୋରା ପଲସା ଜଙ୍ଗଲରେ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି ପୋଲିସ। ଗଞ୍ଜେଇ ଚାଲାଣରେ ବ୍ୟବହୃତ ଏକ ବାଇକ୍ ସମେତ ସେମାନଙ୍କଠାରୁ 40 କେଜି ଗଞ୍ଜେଇ ମଧ୍ୟ ଜବତ କରାଯାଇଛି। ଆଫଗାନିସ୍ତାନ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ପୂର୍ବରୁ ଭାରତୀୟ ଟିମ୍କୁ ଝଟକା ଲାଗିଛି। ଟିମ୍ରୁ ବାଦ୍ ପଡ଼ିଲେ ପେସ୍ ବୋଲର ଇଶାନ୍ତ ଶର୍ମା। ଆଘାତ କାରଣରୁ ଟେଷ୍ଟ ମ୍ୟାଚ୍ ଖେଳିପାରିବେ ନାହିଁ ସେ। ଜୁନ୍ 14 ତାରିଖରେ ହେବାକୁ ଥିବା ଆଫଗାନ ଟେଷ୍ଟ ଖେଳିପାରିବେ ନାହିଁ ଇଶାନ୍ତ। ଛୋଟ ପରଦାକୁ ଫେରିବେ ବଲିଉଡ ଅଭିନେତ୍ରୀ ରେଖା। ଷ୍ଟାର ପ୍ଲସର ଆଗାମୀ ମ୍ୟୁଜିକାଲ ରିଆଲିଟି ଶୋ ଦିଲ୍ ହେ ହିନ୍ଦୁସ୍ତାନୀରେ ନଜର ଆସିବେ, ଯେଉଁଥିରେ ରେଖା ସେଲିବ୍ରିଟି ଜଜ୍ ଭାବରେ ଅଂଶଗ୍ରହଣ କରିବେ। ରେଖାଙ୍କ ବ୍ୟତୀତ ପଞ୍ଜାବୀ ରାପର କିଙ୍ଗ ବାଦଶାହା, ଲୋକପ୍ରିୟ ଗାୟିକା ସୁନିଧି ଚୌହାନ, କଣ୍ଠଶିଳ୍ପୀ ପ୍ରୀତମ ମଧ୍ୟ ଏ ଶୋକୁ ଜଜ୍ କରିବେ। ତେବେ ଦିଲ୍ ହେ ହିନ୍ଦୁସ୍ତାନୀର ଏହା ହେଉଛି ଦ୍ୱିତୀୟ ସିଜନ। ଫିଲ୍ମ ନିର୍ମାତା ସଞ୍ଜୟ ଲୀଲା ବଂଶାଲୀଙ୍କ ଆଗାମୀ ଫିଲ୍ମ ରାଉଡି ରାଠୋର 2ରେ ପୁଣି ଥରେ ନଜର ଆସିବେ ଅକ୍ଷୟ କୁମାର। 2012ରେ ସୁପରହିଟ୍ ହୋଇଥିବା ରାଉଡି ରାଠୋରରେ ସିକ୍ୱେଲ ହେଉଛି ରାଉଡି ରାଠୋର 2। ଏଥିରେ ପ୍ରଭୁଦେବା ନିର୍ଦ୍ଦେଶନା ଦେଉଥିବା ବେଳେ ଅକ୍ଷୟ କୁମାର ଇନ୍ସପେକ୍ଟର ବିକ୍ରମ ରାଠୋର ଭୂମିକାରେ ନଜର ଆସିବେ। ଏହା ତେଲୁଗୁ ରିମେକ୍ ନୁହେଁ ବୋଲି କହିଛନ୍ତି ନିର୍ଦ୍ଦେଶକ ପ୍ରଭୁଦେବା। ଖବର ଫଟାଫଟକୁ ଏଠି ରଖିବା। ନମସ୍କାର।